ଉଦଳା ବ୍ଲକ ଖଲାଡି ପଞ୍ଚାୟତର ବେଗୁନିଆ ଡିହା ଖେଳ ପଡ଼ିଆରେ ପଞ୍ଚାୟତ ସ୍ତରୀୟ ଏକ ଦିବସ ଫୁଟବଲ ଖେଳ ଉଦ୍ଘାଟିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଖଲାଡି ପଞ୍ଚାୟତର ସରପଞ୍ଚ ସସ୍ମିତା ବାରିକ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଖଲାଡି ପଞ୍ଚାୟତର ସଭ୍ୟ ସବିତା ବେହେରା, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଲଳିତା ବିଷୋୟୀ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଶୁଭାରମ୍ଭ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଖଲାଡି ପଞ୍ଚାୟତର 22 ଗୋଟି ୱାର୍ଡ ଭିତରୁ 12 ଗୋଟି ଟିମ୍ ଗଠନ କରାଯାଇ 8 ଗୋଟି ପୁରୁଷ ଟିମ୍ ସହ 2 ଗୋଟି ମହିଳା ଟିମ୍ ସହ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବିଜୟ ଟିମ୍ ସହ ଉଦଳା ବ୍ଲକ ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଏହି ଟିମ୍ ଅଂଶଗ୍ରହଣ କରିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଖଲାଡି ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭରତ ଚନ୍ଦ୍ର ହାତୀ, ପଞ୍ଚାୟତ ଗ୍ରାମ୍ୟ ରୋଜଗାର ସେବକ ମନୋଜ ବେହେରା ଏବଂ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହିବା ସହ ସ୍ଥାନୀୟ ଯୁବକ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଦେବୀ।